ମାର୍ଚ୍ଚରୁ ଡ଼ରାଇଲାଣି ଖରା। ମାର୍ଚ୍ଚରେ ଓଡ଼ିଶାର କିଛି ଅଞ୍ଚଳରେ ହିଟ୍ୱେଭ୍ ପରିସ୍ଥିତି ସୃଷ୍ଟି ହେବ। ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ରହିବ ଅଧିକ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ଦିନ ହିଟ୍ୱେଭ୍ ସ୍ଥିତି ରହିପାରେ। ଭୁବନେଶ୍ୱର, ମାଲକାନଗିରି, ବଲାଙ୍ଗୀର, ଟିଟିଲାଗଡ଼, ଅନୁଗୁଳ, ତାଳଚେର ପରି ସହରରେ ବଢ଼ିବ ତାପମାତ୍ରା। ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଟପିବାର ରହିଛି ସମ୍ଭାବନା। ସମ୍ବଲପୁର ମଧୁପୁର ସ୍ଥିତ ସନ୍ଥକବି ଭୀମଭୋଇଙ୍କ ଆବିର୍ଭାବ ପୀଠ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଥ କବିଙ୍କ ପ୍ରତିମୂର୍ତ୍ତିରେ କରିଛନ୍ତି ମାଲ୍ୟାର୍ପଣ। 64 ସ୍ଥିତ ଆଶ୍ରମ ଯାଇ ସେଠାରେ ଧୋନି ଦର୍ଶନ କରିଛନ୍ତି ମହାମହିମ। ପରେ ଜ୍ଞାନବାପୀ ପୀଠ କନ୍ଦରା ଓ ପରେ ବାଲ୍ୟକାଳ କଟିଥିବା କଙ୍କଡ଼ାପଡ଼ା ଗସ୍ତ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। କିଛି ଦିନର ନୀରବତା ପରେ ପୁଣି ଫେରିଲା ଅଲିଉଡ୍ କଳି। ପ୍ରଯୋଜକଙ୍କ ମଧ୍ୟରେ ଜଳୁଛି ଅସନ୍ତୋଷର ନିଆଁ। ଫିଲ୍ମର ସେନ୍ସର ସ୍କ୍ରିନିଂ ପାଇଁ ଓଏଫ୍ଡିସି ଟଙ୍କା ଲୁଟିଥିବା ସିନେ ନିର୍ମାତା ଆଣିଛନ୍ତି ଅଭିଯୋଗ। ସୋସିଆଲ ମିଡିଆରେ ଆଣିଛନ୍ତି ଅଭିଯୋଗ। ସେନ୍ସର ସ୍କ୍ରିନିଂ ପାଇଁ ଓଏଫ୍ଡିସି 12,000 ଟଙ୍କା ମାଗୁଥିବା କରିଛନ୍ତି ଅଭିଯୋଗ। ସେପଟେ ଓଏଫ୍ଡିସି ଅଧ୍ୟକ୍ଷ କହିଲେ, ଏହା ଲାଞ୍ଚ ନୁହେଁ, ଦେୟ। ବଢ଼ିଲା ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଦରମା। 7,000 ଟଙ୍କାରୁ 10,000 ଟଙ୍କାକୁ ପାରିଶ୍ରମିକ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 4605 ଜଣ କଳା ଶିକ୍ଷକ ଶିକ୍ଷୟିତ୍ରୀ ହେବେ ଉପକୃତ। ଏଣିକି ସେମାନେ ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ ପୂରା 12 ମାସ ପାଇପାରିବେ। ମାର୍ଚ୍ଚ 8 ତାରିଖରେ ପାଳିତ ହେବ ମହାଶିବରାତ୍ରି ଅର୍ଥାତ୍ ଜାଗର। ଏନେଇ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଚଳିତ ଥର ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ। ଭୋର 3ଟାରୁ ମନ୍ଦିର ଖୋଲାଯାଇ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ। ବିଜେଡି ଛାଡ଼ିଲେ ଅରବିନ୍ଦ ଢାଲି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫାପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଅରବିନ୍ଦ ବିଜେଡି ଛାଡ଼ିଥିବା ବେଳେ ଆସନ୍ତାକାଲି ବିଜେପିରେ ସାମିଲ ହେବେ ବୋଲି ଦେଇଛନ୍ତି ସୂଚନା। ବିଜେପିରେ ମିଶିବେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆସନ୍ତା 4 ତାରିଖରେ ବିଧିବଦ୍ଧ ଭାବେ ହେବେ ସାମିଲ। ପୂର୍ବରୁ ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ରାଜୁ। ମାତ୍ର ଧାମନଗର ଉପନିର୍ବାଚନ ଟିକେଟ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ସେ। ବିଜେପି ତରଫରୁ ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହା ପାର୍ଟି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଲୋକସଭା ନିର୍ବାଚନ ପାଇଁ ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି।